ସାଟେଲାଇଟ୍ର ତୃତୀୟ ତଥା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଯିଏ ଫିଟ୍ ସିଏ ହିଟ୍। ଅର୍ଥାତ୍ ଏ ପ୍ରକାର ଗୋଟେ ଫିଟନେସ୍ର ଫଣ୍ଡା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଏବଂ ସୁସ୍ଥ ଇଣ୍ଡିଆ କିଭଳି ଭାବରେ ଗଠନ ହେବ ଏବଂ ନ୍ୟୁ ଇଣ୍ଡିଆ କନସେପ୍ଟରେ ବର୍ତ୍ତମାନ ଫିଟନେସ୍ ଏକ ଜରୁରୀ ଶବ୍ଦ ସମସ୍ତଙ୍କ ପାଇଁ ହେବ ବା ଏ ଅଭିଧାନରେ ଏକ ଜରୁରୀ ଶବ୍ଦ ହିସାବରେ ଗ୍ରହଣ କରିବାକୁ ପଡ଼ିବ, ଏଭଳି ଏକ ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁବେଳେ ଫିଟ୍ ରହିବା ଏବଂ ଫିଟ୍ ରହିବାକୁ ପରାମର୍ଶ ଦେଉଥିବା ଜଣେ ବଡ଼ ରାଜନେତା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକଥା ନିର୍ବାଚନ ପୂର୍ବରୁ ତାଙ୍କ ଭିଡ଼ିଓରେ ମଧ୍ୟ ସ୍ପଷ୍ଟ ହୋଇଛି। ଅନେକବାର ତାଙ୍କର ଯୋଗ ଅଭ୍ୟାସକୁ ନେଇକି ମଧ୍ୟ ଭିଡ଼ିଓ ଭାଇରାଲ ହେଇଛି। ତେବେ ବଡ଼ ପ୍ରସଙ୍ଗଟି ଏଇଠି ହେଉଛି ଯେ ଏକଥା ନରେନ୍ଦ୍ର ମୋଦି କେବଳ ପ୍ରମାଣିତ କରିଛନ୍ତି ତା ନୁହେଁ, ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ରାଜନୀତି କ୍ଷେତ୍ରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଫିଟନେସ୍ ଭିଡ଼ିଓ ଆମେ ଆପଣଙ୍କୁ ଅତୀତରେ ଦେଖେଇଥିଲୁ ଏବଂ ସେଇଥିପାଇଁ ପଞ୍ଚମ ଥର ପାଇଁ ସେ କ୍ଷମତାକୁ ଆସିଛନ୍ତି, ଫିଟନେସ୍କୁ ଲୋକଙ୍କ ପାଖରେ ଜାହିର କରିବାରେ ସମର୍ଥ ହେଇଛନ୍ତି। ସେଇଭଳି ଅନେକ କ୍ରୀଡ଼ାବିତ ରହିଛନ୍ତି, ଅନେକ ବଲିଉଡ଼ର ଷ୍ଟାର ରହିଛନ୍ତି, ଯେଉଁମାନେ ମଧ୍ୟ ନିଜ ଫିଟନେସ୍କୁ ସବୁବେଳେ ଫିଟନେସ୍ର ଭିଡ଼ିଓ ଅପଲୋଡ଼ କରନ୍ତି, ଫିଟନେସ୍ ସମ୍ପର୍କିତ ଟିପ୍ସ ଦିଅନ୍ତି। ତେଣୁ ବାସ୍ତବିକ କ୍ଷେତ୍ରରେ ଦେଖାଯାଉଛି ଯେ ଯିଏ ଯେଉଁ କ୍ଷେତ୍ରରେ ରହୁନା କାହିଁକି, ଯିଏ ଫିଟ୍ ସିଏ ହିଟ୍। ତେବେ ପ୍ରଥମେ ଶୁଣିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଅଭିଭାଷଣର କିଛି ଅଂଶ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫିଟନେସ୍ର ବାର୍ତ୍ତା।
आपको अपने प्रोफेशन में एफिशिएंसी लानी है तो मेंटल और फिजिकल फिटनेस बहुत जरूरी है। चाहे बोर्डरूम हो या फिर बॉलीवुड, जो फिट है वो आसमान छूता है। बॉडी फिट है तो माइंड हिट है।
This is not something, as cynics would suggest, that is just being done for the sake of our cameras.
No, no, no. I do these exercises every morning.
So a typical routine would involve what? We saw you doing a bit of jogging, you're now doing cycling.
Cycling, weightlifting, leg exercises, all of that.
All of that.
ଏଭଳି ଭାବରେ ଯଦି ଦେଖାଯାଏ ଯେ ପ୍ରଧାନମନ୍ତ୍ରୀଙ୍କର ଫିଟନେସ୍ ଫଣ୍ଡା ସେ ଯେମିତି ତାଙ୍କ କ୍ଷେତ୍ରରେ ଲାଗୁ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଫିଟ୍ ବୋଲି ଗୋଟେ ବଡ଼ ବାର୍ତ୍ତା ନିର୍ବାଚନ ପୂର୍ବରୁ ସାରା ଓଡ଼ିଶାବାସୀଙ୍କୁ ଦେଇଥିଲେ। ଏ ଭିଡ଼ିଓ ମଧ୍ୟ ଅନେକବାର ଆପଣମାନେ ଦେଖିଛନ୍ତି, ଏ ଭିଡ଼ିଓକୁ ଆମେ ଗଣମାଧ୍ୟମରେ ଦେଖେଇଛୁ ଯେ ଦେଖନ୍ତୁ ଫିଟନେସ୍ର ଫଣ୍ଡା କିଭଳି ରହିଛି। ଦୁଇ ବରିଷ୍ଠ ରାଜନେତା, ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଫିଟନେସ୍ର ଭିଡ଼ିଓ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଯୋଗ ଅଭ୍ୟାସ କରିକି ନରେନ୍ଦ୍ର ମୋଦି ଗୋଟେ ବଡ଼ ବାର୍ତ୍ତା ସବୁବେଳେ ଦେଶକୁ ଦେବାକୁ ଚାହିଁଛନ୍ତି ଯେ ଯିଏ ଫିଟ୍ ରହିବ ସିଏ ହିଁ ତା କାମ କରିବାରେ ସକ୍ଷମ ହେବ ବା ଲୋକଙ୍କ ଦାୟିତ୍ୱ ବୁଝିବା ପାଇଁ ସେ ପ୍ରକୃତରେ ଫିଟ୍ ହେଇପାରିବ ଯଦି ମାନସିକ ବା ଶାରୀରିକ ଭାବରେ ଜଣେ ନିଜକୁ ଫିଟ୍ ରଖେ। ଏକଥା ଭାରତବର୍ଷର ରାଜନୀତିରେ ନରେନ୍ଦ୍ର ମୋଦି ପ୍ରମାଣିତ କରିଛନ୍ତି ଏବଂ ଯେଉଁଥିପାଇଁ ଦ୍ୱିତୀୟ ଥର ମଧ୍ୟ ଲୋକଙ୍କର ଆସ୍ଥା ଭାଜନ ହେଇଛନ୍ତି। ପ୍ରଚଣ୍ଡ ବହୁମତ ସହିତ ନରେନ୍ଦ୍ର ମୋଦି ପୁଣି ଥରେ ସରକାର ଗଠନ କରିବାର କ୍ଷମତା ମଧ୍ୟ ପାଇଛନ୍ତି ବା ବିଶ୍ୱାସ ମଧ୍ୟ ଲୋକଙ୍କର ପାଇଛନ୍ତି। ସେଇଭଳି ଓଡ଼ିଶାରେ ଦେଖିବେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫିଟନେସ୍ର ଫଣ୍ଡା ମଧ୍ୟ ନିର୍ବାଚନ ପୂର୍ବରୁ ଏ ଭିଡ଼ିଓ ବି ଆସିଥିଲା। ଏ ଭିଡ଼ିଓ ବି ଅନେକ ଲୋକ ଦେଖିଛନ୍ତି, ଅନେକ ପ୍ରଶ୍ନ କରୁଥିଲେ ଯେଉଁମାନେ ତାଙ୍କର ସ୍ୱାସ୍ଥ୍ୟକୁ ନେଇକି କିଛି ଗୁଜବ ମଧ୍ୟ ତିଆରି କରିବାକୁ ଚେଷ୍ଟା କରିଥିଲେ, ସେମାନଙ୍କ ମୁହଁ ମଧ୍ୟ ବନ୍ଦ ହେଇଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଏ ଫିଟନେସ୍ ଭିଡ଼ିଓ ଦେଖିବା ପରେ। ଏବଂ ଜାତୀୟ ସ୍ତରର ଗଣମାଧ୍ୟମ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଏ ବାବଦରେ ପଚାରିଥିଲେ, କେବଳ କ୍ୟାମେରା ଆଗରେ ଏ ପ୍ରକାର ଫିଟନେସ୍ ଆପଣ ଦେଖାଉଛନ୍ତି ନା ପ୍ରକୃତରେ ଫିଟନେସ୍ର ରହସ୍ୟ କିଛି ରହିଛି ଆପଣଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଆପଣ ଶୁଣିଲେ ଉତ୍ତର ଦିଅନ୍ତି ଯେ କ୍ୟାମେରା ଆଗରେ ନୁହେଁ, ଅନ୍ତତଃ ପକ୍ଷେ ନିର୍ଦ୍ଧାରିତ ସମୟରେ ପ୍ରତିଦିନ ସେ କିଛି କିଛି ଏକ୍ସରସାଇଜ କରନ୍ତି ନିଜକୁ ଫିଟ୍ ରଖିବା ପାଇଁ, ବଡି ଏବଂ ମାଇଣ୍ଡକୁ ଫିଟ୍ ରଖିବା ପାଇଁ ଯେଉଁ କାମ ଗୁଡ଼ିକ କରିବାର ଆବଶ୍ୟକତା ରହିଛି, ଯେଉଁ ପ୍ରକାର ଏକ୍ସରସାଇଜର ଆବଶ୍ୟକତା ରହିଛି, ମୁଖ୍ୟମନ୍ତ୍ରୀ ତାକୁ କରି ଏକ ଭିଡ଼ିଓ ମଧ୍ୟ ସେତେବେଳେ ଅପଲୋଡ଼ ହେଇଥିଲା ଏବଂ ଆପଣମାନେ ସମସ୍ତେ ଦେଖିଥିଲେ। କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହନ୍ତି, ଆମେ ବିଭିନ୍ନ ଚଳଚ୍ଚିତ୍ର ତାରକାଙ୍କୁ ମଧ୍ୟ ଦେଖିଛୁ, ଅକ୍ଷୟ କୁମାର ହୁଅନ୍ତୁ ବା ଶିଳ୍ପା ସେଟ୍ଟୀ ହୁଅନ୍ତୁ, ସିଏ ବି କେତେବେଳେ କିଏ ଯୋଗ ମୁଦ୍ରାରେ ତ କିଏ ଏକ୍ସରସାଇଜର ବିଭିନ୍ନ ଟିପ୍ସ ଦେବା ଏବଂ ନିଜ ଏକ୍ସରସାଇଜର ଭିଡ଼ିଓ ମଧ୍ୟ ଅପଲୋଡ଼ ସେମାନେ କରିଛନ୍ତି। ତେଣୁ ମୂଳତଃ ଗୋଟିଏ ଜିନିଷରେ ମାନେ ଅତ୍ୟନ୍ତ ସ୍ପଷ୍ଟ ଯେ ଶାରୀରିକ ଭାବେ ଏବଂ ମାନସିକ ଭାବେ ଜଣେ ବ୍ୟକ୍ତି ଯଦି ସୁସ୍ଥ ନ ରହେ, ସେ ଅନ୍ତତଃ ପକ୍ଷେ ତାର କାର୍ଯ୍ୟଦକ୍ଷତା ବାଧାପ୍ରାପ୍ତ ହେବ। ଏକଥା ସବୁ କ୍ଷେତ୍ରରେ ଦେଖାଦେଇଛି ଏବଂ ସ୍ପୋର୍ଟସ କ୍ଷେତ୍ରରେ ମଧ୍ୟ ଯଦି ଆମେ ଦେଖିବା, ପୂର୍ବତନ କପ୍ତାନ ଭାରତୀୟ କ୍ରିକେଟ ଦଳର ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ ବା ବର୍ତ୍ତମାନର ଅଧିନାୟକ ବିରାଟ କୋହଲି ହୁଅନ୍ତୁ, ଉଭୟଙ୍କୁ ଯଦି ଆପଣ ଦେଖିବେ, ଉଭୟ ମଧ୍ୟ ଅନେକ ଶାରୀରିକ ଭାବରେ ଫିଟ୍ ରଖିବା ପାଇଁ ନିଜକୁ ପରିଶ୍ରମ କରନ୍ତି, ନିଜର ଡେଲି ରୁଟିନ୍ ସେମାନେ ମେଣ୍ଟେନ୍ କରନ୍ତି ଏବଂ ଫିଜିକାଲି ମେଣ୍ଟାଲି ଫିଟ୍ ରହିବା ପାଇଁ ଚେଷ୍ଟା କରନ୍ତି, କାରଣ ସେମାନେ ଫିଟ୍ ନ ରହିଲେ ଦଳ ପାଇଁ ମଧ୍ୟ ଭଲ ପ୍ରଦର୍ଶନ ଦେଇପାରିବେ ନାହିଁ। ଏ ପ୍ରକାର ବିଶ୍ୱାସ ମଧ୍ୟ ସେମାନଙ୍କ ଭିତରେ ଆଜି ବି ରହିଛି। ତେଣୁ ସାରା ଭାରତ ଅନ୍ତତଃ ପକ୍ଷେ ଆଜି ଉପଲବ୍ଧ କରିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଛନ୍ତି, ଅନେକ ରାଜନେତା ଯେମିତି ନବୀନ ପଟ୍ଟନାୟକଙ୍କ କଥା ଆମେ କହୁଥିଲେ ଏବଂ ବଲିଉଡର ଷ୍ଟାରଙ୍କ କଥା କହୁଛୁ ବା ଯେଉଁମାନେ ସ୍ପୋର୍ଟସ ଷ୍ଟାର ରହିଛନ୍ତି ଭାରତବର୍ଷର, ଏ ସମସ୍ତେ ମଧ୍ୟ କିଏ ଯୋଗ କରୁ ବା କିଏ ଏକ୍ସରସାଇଜ କରୁ, କିନ୍ତୁ ଏକଥା ଅତ୍ୟନ୍ତ ସ୍ପଷ୍ଟ ଏବଂ ସିଧା ଭାବରେ କୁହାଯାଇପାରେ ଯେ ନିଜର ପ୍ରଦର୍ଶନ ବା ନିଜର ଦକ୍ଷତାକୁ ବଢ଼ାଇବାକୁ ହେଲେ ଫିଜିକାଲି ଏବଂ ମେଣ୍ଟାଲି ଫିଟ୍ ରହିବା ନିହାତି ଭାବରେ ଆବଶ୍ୟକ। ତେଣୁ ମୋଦିଙ୍କର କଥାର ଯଥାର୍ଥତା ରହିଛି। ଇଏ କେବଳ ଗୋଟେ ଫିଟନେସ୍ ଗୋଟେ ଶବ୍ଦ ନୁହେଁ, ଏକ ଜରୁରୀ ଶବ୍ଦ ହେବା ଆବଶ୍ୟକ ରହିଛି ସମସ୍ତଙ୍କ ଡିକ୍ସନାରୀ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ।